ଏଲନିନୋକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଚଳିତ ବର୍ଷର ଏଲନିନୋ ବାସ୍ତବରେ କେତେ ଶକ୍ତିଶାଳୀ ହେବ, ପୂର୍ବରୁ ଏମିତି ଏଲନିନୋ ଆସିଛି ନା ନାହିଁ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି ଏବଂ ସାଧାରଣରେ ବର୍ତ୍ତମାନ ଏଲନିନୋକୁ ନେଇ ଖୁବ୍ ଚର୍ଚ୍ଚା। ରାଜ୍ୟରେ ଏଥର ମରୁଡ଼ି ସ୍ଥିତି ଉପୁଜିବ କି? ବର୍ଷା ଖୁବ୍ କମ୍ ହେବା ନେଇ ଆଇଏମ୍ଡି କହିବା ପରେ ଚାଷୀକୂଳ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ଆମେ ଏଠି କହି ରଖୁଛେ ଯେ ଚଳିତ ବର୍ଷର ଏଲନିନୋ ପୂର୍ବରୁ 1997-98ରେ ଆସିଥିବା ଏଲନିନୋ ସହିତ ପ୍ରାୟ ମେଳ ଖାଉଛି ବା ସାମଞ୍ଜସ୍ୟ ରହିଛି। 1997ରେ ଆସିଥିବା ଏଲନିନୋ ସମୟରେ ସମୁଦ୍ର ପୃଷ୍ଠର ତାପମାତ୍ରା 2.5 ଡିଗ୍ରୀରୁ ଅଧିକ ରହିଥିଲା। ତେବେ ଚଳିତ ବର୍ଷ ମଧ୍ୟ ଆକଳନ କରାଯାଉଛି, ଯେତେବେଳେ ଏଲନିନୋ ସବୁଠାରୁ ପିକ୍ ବା ଶକ୍ତିଶାଳୀ ହୋଇ ରହିବ, ସେତେବେଳେ ମଧ୍ୟ ସମୁଦ୍ର ପୃଷ୍ଠର ତାପମାତ୍ରା 2.5 ଡିଗ୍ରୀରୁ ଅଧିକ ରହିବ। ତେଣୁ 1997-98 ସହିତ ବେଶ ଗୁରୁତ୍ୱ କରି ଏହାକୁ ମେଳ ଖୁଆଯାଉଥିବା ବେଳେ କିଭଳି ରହିବ ସ୍ଥିତି? 1997-98ରେ ମଧ୍ୟ ଆମେ ଯଦି କହିବା, ରାଜ୍ୟ ଉପରେ ଯେଉଁ ପ୍ରଭାବ ପଡ଼ିଥିଲା, ଚଳିତ ବର୍ଷ ସେଇ ସମାନ ପ୍ରଭାବ ଦେଖିବାକୁ ମିଳିବ ବୋଲି ସମସ୍ତେ ଆକଳନ କରୁଛନ୍ତି। କିନ୍ତୁ ଆମେ କହି ରଖୁଛୁ, 1997-98ରେ ଶକ୍ତିଶାଳୀ ଏଲନିନୋ ସତ୍ତ୍ୱେ ମଧ୍ୟ ଓଡ଼ିଶା ବା ଭାରତ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନଥିଲା। କାହିଁକି ପଡ଼ିନଥିଲା? ଆମେ ଯଦି କହିବା, ପଜିଟିଭ ଆଇଓଡି ଅର୍ଥାତ୍ ଇଣ୍ଡିଆନ୍ ଓସେନ୍ ଡାଇପୋଲ ଯେତେବେଳେ ପଜିଟିଭ ରହିଥିଲା, ସେତେବେଳେ 1997-98ରେ ଶକ୍ତିଶାଳୀ ଏଲନିନୋ ସତ୍ତ୍ୱେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିଲା। ସାରା ଭାରତରେ କେତେ ବର୍ଷା ହୋଇଥିଲା ଯଦି ଆମେ କହିବା, 1997-98ରେ 102% ବର୍ଷା ଭାରତରେ ହୋଇଥିବା ବେଳେ ସ୍ୱାଭାବିକ ଠାରୁ 2% ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେପଟେ ରାଜ୍ୟରେ ମଧ୍ୟ ପ୍ରାୟ 11.7% ଅଧିକ ବର୍ଷା ହୋଇଥିଲା ବୋଲି ରେକର୍ଡ କରାଯାଇଛି। ତେବେ ଶକ୍ତିଶାଳୀ ଏଲନିନୋ ସେତେବେଳେ ଆଇଓଡି ଆଗରେ ହାର ମାନିଥିଲା। ତେଣୁ ଚଳିତ ବର୍ଷ ମଧ୍ୟ କେଉଁଠି ନା କେଉଁଠି ଆଇଓଡି କିଭଳି ଭାବରେ ରହିବ ଏବଂ ଏଲନିନୋ ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ମଧ୍ୟ ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନା ବା ଅଙ୍କକଷା ଜୋର ଧରିଛି। ତେବେ ଆମେ ଏଠି ବୁଝିନେବା ଯେ ବାସ୍ତବରେ ଆଇଓଡି କିଭଳି କାମ କରେ ଏବଂ ଆଇଓଡି କ'ଣ। ଆଇଓଡି ହେଉଛି Indian Ocean Dipole. Indian Ocean Dipole ମଧ୍ୟ କ'ଣ ଆମେ ଯଦି ଦେଖିବା, ଭାରତ ମହାସାଗରର ପଶ୍ଚିମ ଏବଂ ପୂର୍ବ ଭାଗରେ ସମୁଦ୍ର ପୃଷ୍ଠର ତାପମାତ୍ରାରେ ଯେଉଁ ପାର୍ଥକ୍ୟ ରହିଥାଏ, ତାକୁ ଆମେ ଆଇଓଡି କହିଥାନ୍ତି। ଅର୍ଥାତ୍ ଭାରତ ମହାସାଗରରେ ପଶ୍ଚିମ ଏବଂ ପୂର୍ବ ଭାଗରେ ଯେଉଁ ତାପମାତ୍ରା ରହିଥାଏ, ତାକୁ ସମୁଦ୍ର ପୃଷ୍ଠର ତାପମାତ୍ରା, ତାକୁ ହିଁ ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ ବୋଲି କୁହାଯାଇଥାଏ। ଭାରତ ମହାସାଗର ଆମେ ଚିତ୍ର ଯଦି କହିବା, ଉଭୟ ପଶ୍ଚିମ ଏବଂ ପୂର୍ବ ଏଇ ଦୁଇ ପଟରେ ଯେତେବେଳେ ସମୁଦ୍ର ପୃଷ୍ଠର ତାପମାତ୍ରାରେ ତାରତମ୍ୟ ଦେଖିବାକୁ ମିଳେ, ତାକୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ ବୋଲି କୁହାଯାଇଥାଏ। ଏବଂ ଏଇ ଦୁଇ ଭାଗରେ ଥିବା ସମୁଦ୍ର ପୃଷ୍ଠର ତାପମାତ୍ରା ହିଁ ଆମେ ଯଦି କହିବା ଡିସାଇଡ୍ କରିଥାଏ ଯେ ଭାରତରେ କେତେ ବର୍ଷା ହେବ ଏବଂ କେତେ ହେବ ନାହିଁ, କିଭଳି ରହିବ ମୌସୁମୀର ସ୍ଥିତି, ତାହା ଇଣ୍ଡିଆନ୍ ଓସେନ୍ ଡାଇପୋଲ ଉପରେ ମଧ୍ୟ ଅଧିକାଂଶ ନିର୍ଭର କରିଥାଏ। ଏବେ ପଜିଟିଭ ଆଇଓଡି ବା ଆମେ ପଜିଟିଭ ଇଣ୍ଡିଆନ୍ ଓସେନ୍ ଡାଇପୋଲ କ'ଣ ଏବଂ ଏହି ସମୟରେ କ'ଣ ହୋଇଥାଏ? ଏଠି ପ୍ରଥମେ କହି ରଖେ, ଯେତେବେଳେ ପଜିଟିଭ ଇଣ୍ଡିଆନ୍ ଓସେନ୍ ଡାଇପୋଲ ରହିଥାଏ, ତାହା ଭାରତରେ ସାଧାରଣତଃ ବର୍ଷା ବୃଦ୍ଧି କରାଇଥାଏ, ମୌସୁମୀକୁ ସକ୍ରିୟ କରାଇଥାଏ, ଲଘୁଚାପ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ତେଣୁ ଭାରତରେ କହିବା, ରାଜ୍ୟରେ କହିବା, ପ୍ରଭାବ ଭଲ ରହିଥାଏ। ତେଣୁ ବିଶେଷ କରି ଆମେ କହିବା, ପଶ୍ଚିମ ଭାରତ ମହାସାଗର ଜଳ ଯେତେବେଳେ ଅଧିକ ଉଷ୍ଣ ହୁଏ, ବାୟୁ ପ୍ରବାହ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ପଶ୍ଚିମରୁ ପୂର୍ବକୁ ଯାଇଥାଏ ଏବଂ ପୂର୍ବ ଭାରତ ମହାସାଗର ଜଳ ଅପେକ୍ଷାକୃତ ଶୀତଳ ହୋଇଥାଏ। ତେଣୁ ସେହି ସମୟରେ ଆମେ ଯଦି କହିବା, ଏଇ ଉଷ୍ମ ଜଳବାୟୁ ମୌସୁମୀ ବାୟୁକୁ ସକ୍ରିୟ କରାଏ, ଲଘୁଚାପ କ୍ଷେତ୍ର ସୃଷ୍ଟି କରାଇବାରେ ସହାୟକ ହୁଏ। ତେଣୁ ଭାରତରେ ବର୍ଷାର ପରିମାଣ ବୃଦ୍ଧି ହୋଇଥାଏ ଏବଂ ସେଥିପାଇଁ ଆମେ ଯଦି କହିବା, ପଜିଟିଭ ଆଇଓଡି ଦେଶ ପାଇଁ ଭଲ ବୋଲି ଆମେ କହିପାରିବା, କାରଣ ମୌସୁମୀ ଋତୁରେ ତାହା ଅଧିକ ବର୍ଷା କରାଇବାରେ ସହାୟକ ହୋଇଥାଏ। ଏବେ ନେଗେଟିଭ ଆଇଓଡି କଥା ଦେଖିବା। ପଶ୍ଚିମ ଭାଗ ଅପେକ୍ଷାକୃତ ଶୀତଳ ହୋଇଥାଏ। ଆମେ ଯଦି କହିବା, ପୂର୍ବ ଭାରତ ମହାସାଗରରେ ଉଷ୍ଣ ଜଳ ଯେତେବେଳେ ରହିଥାଏ, ଅଧିକ ଉଷ୍ଣ ରହିଥାଏ, ତାକୁ ଆମେ ନେଗେଟିଭ ଆଇଓଡି ବୋଲି କୁହାଯାଇଥାଏ। ସେହି ସମୟରେ ଭାରତର ମୌସୁମୀ ବର୍ଷା ଦୁର୍ବଳ ହୋଇପାରେ ବୋଲି କୁହାଯାଉଛି। ଏବେ ଯେତେବେଳେ ନେଗେଟିଭ ଆଇଓଡି ଥାଏ, ହୁଏତ ଦୁର୍ବଳ ଅଧିକାଂଶ ସମୟରେ ହୁଏ, ସ୍ୱାଭାବିକ ଠାରୁ, ସ୍ୱାଭାବିକ ବର୍ଷା ବା ସ୍ୱାଭାବିକ ଠାରୁ କମ୍ ହୁଏ। କିନ୍ତୁ ଚଳିତ ବର୍ଷ ଆଇଏମ୍ଡି ମଧ୍ୟ ଯେତେବେଳେ କହିଛି ଯେ ପ୍ରାୟ ଏଲନିନୋର ବର୍ଷ ରହୁଛି, ତେଣୁ ଏଲନିନୋ ସହିତ ଯେତେବେଳେ ନେଗେଟିଭ ଆଇଓଡି ରହିବ, ତେଣୁ ଏଲନିନୋ ଆଇଓଡି ଉପରେ ଭାରି ପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ମୌସୁମୀକୁ ଦୁର୍ବଳ କରିଦେବ। କିନ୍ତୁ ନ୍ୟୁଟ୍ରାଲ ଆଇଓଡି ଏଠି ଆମେ କଥା ହେଉଛେ, ଯେତେବେଳେ ଦୁଇ ଅଞ୍ଚଳର ତାପମାତ୍ରା ପ୍ରାୟ ସମାନ ରହିବ, ତେଣୁ ଆମେ କହିପାରିବା ଯେ ଆଇଓଡିର ପ୍ରଭାବ ଅତ୍ୟନ୍ତ କମ୍ ରହିଥାଏ, ତାହା ଭଲ ନଥାଏ କିମ୍ବା ଖରାପ ନଥାଏ। ଯାହା ବର୍ତ୍ତମାନର ସ୍ଥିତି ଆମେ ଯଦି କହୁଛେ ସେଇଭଳି ରହିଛି। ଏଠି ସମୁଦ୍ର ପୃଷ୍ଠର ତାପମାତ୍ରା ଆଇଓଡି ଯାହାକୁ ଆମେ କହୁଛେ ପ୍ରାୟ 0.3 ଡିଗ୍ରୀ ରହୁଥିବା ବେଳେ ଏଲନିନୋର ପ୍ରଭାବ ମଧ୍ୟ ରହିଛି। ଏଲନିନୋ ମଧ୍ୟ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଛି ଏବଂ ଯେତେବେଳେ ଏଲନିନୋ ଶକ୍ତିଶାଳୀ ହେବ, ନ୍ୟୁଟ୍ରାଲ ରହିବ ଆଇଓଡି, ସେତେବେଳେ ନିଶ୍ଚିନ୍ତ ପକ୍ଷେ ଏଲନିନୋ ଅଧିକ ଭାରି ହେବ ଆଇଓଡି ଉପରେ। ତେଣୁ ଏହା ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷା କରାଇପାରେ ବୋଲି ଆକଳନ କରାଯାଉଛି। ପ୍ରାୟ ଜୁନ୍, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆକଳନ କରାଯାଉଛି। ହୁଏତ ସେପ୍ଟେମ୍ବର କିମ୍ବା ଆମେ କହିପାରିବା ଅଗଷ୍ଟ ପରେ ସେପ୍ଟେମ୍ବରରେ ଆଇଓଡି ପୁଣି ଥରେ ପଜିଟିଭ ହେଇପାରେ। ତାହା ଯଦି ପଜିଟିଭ ହୁଏ, ପରବର୍ତ୍ତୀ ସମୟରେ ତାହା ଭାରତରେ କିଛିଟା ବର୍ଷା କରାଇବାରେ ସହାୟକ ହେବ। ତେଣୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଇଓଡି ଭାରତୀୟ ମୌସୁମୀ ବର୍ଷାକୁ ପ୍ରଭାବିତ କରିଥାଏ ନିଶ୍ଚିନ୍ତ ପକ୍ଷେ। ନେଗେଟିଭ ରହିଲେ କମ୍ ବର୍ଷା, ପଜିଟିଭ ରହିଲେ ଭଲ ବର୍ଷା। ବିଶେଷ କରି ଏହା ଏଲନିନୋର ପ୍ରଭାବକୁ କମାଇପାରେ। ପଜିଟିଭ ଆଇଓଡି ଆମେ ଯଦି କହିବା ଏଲନିନୋର ପ୍ରଭାବକୁ କମାଇପାରେ, ତାହା ମଧ୍ୟ ପୂର୍ବରୁ ନଜିର ରହିଛି। ପଜିଟିଭ ଆଇଓଡିରେ ଏଲନିନୋ ଥିଲେ ମଧ୍ୟ ଭାରତରେ ଭଲ ବର୍ଷାର ସମ୍ଭାବନା ରହେ। ତେଣୁ ଆଇଓଡି ହେଉଛି ଭାରତ ମହାସାଗରର ଗରମ ଥଣ୍ଡା ପାଣିର ଦୋଳନ। ତେଣୁ ଏଇ ଆଇଓଡି ଯେତେବେଳେ ଗୁରୁତ୍ୱ ବହନ କରୁଛି, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଏଲନିନୋ ଥିବା ସତ୍ତ୍ୱେ ମଧ୍ୟ ଭଲ ବର୍ଷା ହୋଇଥିବା ପରିଲକ୍ଷିତ ହୋଇଛି। ତେଣୁ ପଜିଟିଭ ଏଲନିନୋ ସବୁବେଳେ ଯେତେବେଳେ କାମ କରିଥାଏ, କିନ୍ତୁ ଚଳିତ ବର୍ଷ ନ୍ୟୁଟ୍ରାଲରେ ରହୁଛି ଆଇଓଡି, ତେଣୁ ଏଲନିନୋକୁ ନେଇ ସବୁଠି ଚିନ୍ତା ବଢ଼ିଛି।